ପୂର୍ବଖଣ୍ଡ ପଶ୍ଚିମ ମୁଠା ପୁରୁଷୋତ୍ତମପୁର ସହରରେ ନନ୍ଦ ଉତ୍ସବ ପାଳିତ। ନନ୍ଦ ଉତ୍ସବରେ ଛୋଟ ଛୋଟ ଶିଶୁମାନେ ରାଧାକୃଷ୍ଣଙ୍କ ବେଶ ଧାରଣ କରି ସହର ପରିକ୍ରମା କରିଥିଲେ ଓ ନନ୍ଦ ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ଏହି ଉତ୍ସବରେ ପୂର୍ବଖଣ୍ଡ ପଶ୍ଚିମ ମୁଠାର ସଭାପତି ଶ୍ରୀଯୁକ୍ତ ପରଶୁରାମ ଗୌଡ଼, ଉପସଭାପତି ରମେଶ ଚନ୍ଦ୍ର ଗୌଡ଼, କୋଷାଧ୍ୟକ୍ଷ ଅଶୋକ କୁମାର ମହାକୁଡ଼, ସହ ସମ୍ପାଦକ ଅରୁଣ କୁମାର ଗୌଡ଼, ସଭ୍ୟ ଶଙ୍କର ଗୌଡ଼ ଉପସ୍ଥିତ ରହି ବହୁ ଆଡ଼ମ୍ବରରେ ନନ୍ଦ ଉତ୍ସବ ପାଳନ କରିଥିଲେ। ଗଞ୍ଜାମରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।